ଆଉ ସବୁ ରେଡ଼ି ହେଲାଣି?
ଆଣୁଛି ତ, ଆଉ ଅଛି କେତେଟା ବୁକ୍ ଆଣିବି ଆଉ।
ଆଉ ଏଇଟା କ'ଣ ପେପର ୱାନ୍ ନା ପେପର ଟୁ ପାଇଁ? ଆଉ ତମର ତ ପେପର ୱାନ୍ ହେଲା, ତ ପେପର ୱାନ୍ର ପ୍ରିପାରେସନ୍ ଭିଡ଼ିଓ ନାଇଁ କି?
ତ ମୁଁ ଜେଟିଏସ୍ ପେପର ୱାନ୍ ପାଇଁ ପ୍ରିପେୟାର ହେଇଥିଲି, କାରଣ ଟିଇଟି ପେପର ୱାନ୍ ହିଁ କ୍ଲିୟର କରିଥିଲି, ଟୁ କ୍ଲିୟର କରିନଥିଲି। ତ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ସିଲାବସ୍ଟା ପୁରା 80% ସେମ୍ ହିଁ ଆସୁଛି, ଆଉ ଗୋଟେ ଗୋଟେ ଏକ୍ସଟ୍ରା ସବଜେକ୍ଟ କେବଳ ପେପର ଟୁରେ ଅଛି, ନହେଲେ ପେପର ୱାନ୍, ପେପର ଟୁ ସିଲାବସ୍ ପ୍ରାୟତଃ ସେମ୍ ରହୁଛି। ଆଉ ସିଲାବସ୍ କ'ଣ କେମିତି ଏଇନା କହିବି ଆପଣମାନଙ୍କ ସହିତ।
ଚାଲନ୍ତୁ ଦେଖିବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପବିତ୍ର ପରି ବ୍ଲଗ୍ସକୁ। ଆଉ ଯେମିତିକି ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖିଥିଲେ ସଂଘର୍ଷର କାହାଣୀ ଜେଟିର, ମାନେ ଜୁନିୟର ଟିଚରର, ତ ସେଇ ଭିଡ଼ିଓଟାକୁ ଏତେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆଉ ଥରେ thank you. ହେଲା, ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ ବି ଆସିଛି, 200-300 ପାଖାପାଖି କମେଣ୍ଟ ଆସିଛି, 200 ପାଖାପାଖି ହେବ, 200 ପାଖାପାଖି କମେଣ୍ଟ ଆସିଛି। ତ ସେଇ କମେଣ୍ଟରେ ପ୍ରାୟ ଆପଣମାନେ ସବୁ ଇଚ୍ଛା ଜାହିର କରିଛନ୍ତି କି ନାଇଁ, କେମିତି ପ୍ରିପାରେସନ୍ କରୁଥିଲେ ଜେଟି ପାଇଁ, ସେଇ ଉପରେ କିଛି ଭିଡ଼ିଓ ଆଣନ୍ତୁ ବୋଲି। ତ ସେଇ ଭିଡ଼ିଓ ନେଇକି ଆମେ ଆସିଯାଇଛୁ। ଆଉ ମଝିରେ ମଝିରେ ବି ସବୁ ପର୍ବପର୍ବାଣୀ ଥିଲା, ସେଥିପାଇଁ ଜଲ୍ଦି ନେଇ ଆସିପାରିଲୁ ନାହିଁ, ତ ଟିକେ ଲେଟ୍ ହେଲା, ତ ସେଥିପାଇଁ କ୍ଷମା କରିଦେବେ। ଆଉ ଆଜି ଶୁଣିବା ପରିଠୁ ତାର ସେ କେମିତି କ'ଣ ପ୍ରିପେୟାର ହେଉଥିଲା, କେଉଁ ବହି ଫଲୋ କରୁଥିଲା, କେମିତି କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରୁଥିଲା, କେମିତି କ'ଣ କରୁଥିଲା, ସିଏ ହିଁ କହିବ। ସିଏ ନିଜେ କହିଲେ ଆପଣ ଇନ୍ସପାୟାର ହେଇପାରିବେ କିଛି ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରିପାରେସନ୍ ଭିଡ଼ିଓ ଜେଟି ପାଇଁ କେମିତି ଥିଲା ପରୀର। ତ କୁହନ୍ତୁ ସାର୍, ମ୍ୟାଡ଼ାମ୍ ନାହିଁ, ସାର୍।
ତ ଯେମିତିକି କମେଣ୍ଟସ୍ କରିଥିଲେ କି ପ୍ରିପାରେସନ୍ ଭିଡ଼ିଓ ଆଣିବା ପାଇଁ, କମେଣ୍ଟ ଭିତରେ ବହୁତ ସାରା କିଛି କୋଶ୍ଚିନ୍ ବି ଥିଲା ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଯେମିତି ହେଇଗଲା କି ମୋର କେତେ ମାର୍କ ଥିଲା ଆଉ ମୁଁ କେଉଁ ଗ୍ରାଉଣ୍ଡରେ ପାଇଛି, ସେସବୁ ନେକ୍ସଟ ଭିଡ଼ିଓରେ ମୁଁ ଆଣିବାକୁ ଚେଷ୍ଟା କରିବି, ଆଣିବି ବି ମଧ୍ୟ। ବର୍ତ୍ତମାନ କେବଳ ପ୍ରିପାରେସନ୍ ଭିଡ଼ିଓ ମୁଁ ଆଣୁଛି, କାହିଁକି ନା ସପ୍ତାହରେ ପୁରା ସବୁଦିନ ଟିକେ ଡ୍ୟୁଟି ରହୁଛି, ଜାଣୁଥିବେ ସ୍କୁଲ ଫୁଲ ଯାଉଛି। ଆଉ ତାପରେ କାଲି ବି ଚେଷ୍ଟା କରିଥିଲି କରିବା ପାଇଁ, ଝିଅ ତ ଭିଡ଼ିଓ କରିଦେଉନି। ଆଜି ବି ସକାଳୁ ଟିକେ ମୋ ଦେହ ଖରାପ ଥିଲା, ସେ ତ କାଲି ସୋମବାର ହେଇଯିବ, ପୁଣି ଥରେ ଷ୍ଟାର୍ଟ ହେଇଯିବ ମୋ ଡ୍ୟୁଟି। ବାଧ୍ୟରେ ରାତି ହେଲେ ବି ମଧ୍ୟ ଆପଣମାନଙ୍କର ମାନେ କମେଣ୍ଟର କଥାକୁ ରକ୍ଷା କରିକି ବସିଛି ମୁଁ ଭିଡ଼ିଓ ବନେଇବା ପାଇଁ। ମେଡ଼ିସିନ ଖାଇକି ଆସିକି ବସିଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା କେମିତି କ'ଣ ପ୍ରିପାରେସନ୍ କରୁଥିଲି। ଏତିକି ମୋର ବହି ଥିଲା, ଆଉ କିଛିଟା ବହି ମୁଁ ରିଟର୍ଣ୍ଣ କରିଦେଇଛି, ମାନେ ଛୁଆମାନଙ୍କଠୁ ଆଣିଥିଲି ପଢ଼ିବା ପାଇଁ, ସେମାନଙ୍କ ବହି ସବୁ ଦେଇଦେଇଛି। ଯାହା ବି ଯେତିକି ବି ମୋ ପାଖରେ ଥିଲା ବହି ତାକୁ କଲେକ୍ଟ କରିକି ରଖିଛି, ଆପଣମାନଙ୍କ ସହ ସେୟାର କରିବି।
ଆଉ ଗୋଟେ ଏଣ୍ଟ୍ରାନ୍ସ ବହି ବି ଥିଲା, ସେ ବହିଟା ଜଣଙ୍କୁ ଦିଆହେଇଛି ପଢ଼ିବା ପାଇଁ। ତ ସେଇଟା ପାଖରେ ବି ନାହିଁ।
ସେଇଟା ନାହିଁ, କିଛିଟା ବୁକ୍ ଦିଆ ହେଇଯାଇଛି, ଆଉ ଛୁଆଙ୍କର କିଛି ବୁକ୍ ଥିଲା ସେମାନେ ପଢ଼ିବା ପାଇଁ ନେଇଛନ୍ତି।
ସେ କହିଦବ କୋଉ ବୁକ୍ ଫଲୋ କରୁଥିଲା, କେମିତି କ'ଣ ସେ କହିଦବ ଏବେ ଆଉ।
ଯେଉଁଥିପାଇଁ ବି ଆପଣ ପ୍ରିପେୟାର ହେଉଥିବେ, ତ ଫାଷ୍ଟ ଜିନିଷ ହେଲା ସିଲାବସ୍ ଗୋଟେ ଦରକାର। ତ ସେଇଟା ମିଳିଗଲା ପରେ ଆପଣ ଜାଣିଯିବେ ଯେ କ'ଣ ପଢ଼ିବାକୁ ଅଛି, କ'ଣ ନ ପଢ଼ିବାକୁ ଅଛି। ସେଇଟା ହିଁ ହେଉଛି ମେନ୍ ଜିନିଷ, ଯେଉଁଟାକି ନେଇ ଆସିଥିଲେ ସ୍ୱାମୀ ମୋ ପାଇଁ କାଢ଼ିକି। ଆଉ ଯାହାର ଅବସ୍ଥା, ମୋ ଝିଅ ପୁରା ବାର ବଜେଇ ଦେଇଛି, ଛୋଟ ଛୁଆ ଏମିତି କରିଦେଉଛି। ତ ଯାହା ବି ଯେତିକି ଥିଲା ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଆଣିଛି। ତ ଜେଟିର ଦୁଇଟା ପାର୍ଟ ଥିଲା, ଗୋଟେ ପାର୍ଟ ୱାନ୍ ଆଉ ପାର୍ଟ ଟୁ। ପାର୍ଟ ୱାନ୍ରେ ଆମର ଯେତିକି ଯେମିତି ହେଇଗଲା ଜେନେରାଲ ଓଡ଼ିଆ, ଜେନେରାଲ ଇଂଲିଶ, ଆଉ ଆମର କରେଣ୍ଟ ଆଫେୟାର, ଜିକେ, ଆଉ ଥିଲା ଆମର କମ୍ପ୍ୟୁଟର ବି ଥିଲା, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଥିଲା, ଆଉ
ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟ।
ହଁ, ଲର୍ଣ୍ଣିଂ ଆସେସମେଣ୍ଟ ଆଉ ରିଜନିଂ ଆବିଲିଟି, ଏଇ ଜିନିଷ ଥିଲା ଆମର ପାର୍ଟ ୱାନ୍ରେ। ତ ପାର୍ଟ ୱାନ୍ ପାଇଁ ନର୍ମାଲି ଯେଉଁ ଆମର ଜେନେରାଲ ଇଂଲିଶ ଆଉ ଜେନେରାଲ ଓଡ଼ିଆ ପାଇଁ ମୁଁ ସବୁ ବୁକ୍ ଗୁଡ଼ା ଏଇଠି ଅଛି, 7, 6 ଟୁ ଧରିକି 6, 7, 8, 9, 10। 10 ଛୁଆମାନଙ୍କର ବୁକ୍ ନଥିବ, ସେମାନେ ନେଇଯାଇଛନ୍ତି ପଢ଼ିବା ପାଇଁ, ମୁଁ ସେମାନଙ୍କଠୁ ଆଣିଥିଲି। ତ 6 ଟୁ 10th ପର୍ଯ୍ୟନ୍ତ ଯେତେ ବୁକ୍ ଅଛି ଆପଣ ତାକୁ ଫଲୋ କରିପାରିବେ, ଯେହେତୁ ବେସିକ୍ ଜିନିଷ ସେଇଥିରେ ଅଛି। ଆଉ ତାପରେ ବି ମୁଁ ପଢ଼ି, ଯେହେତୁ ମୁଁ ପଢ଼ଉଥିଲି ପିଲାମାନଙ୍କୁ ଟ୍ୟୁସନ୍ରେ, ମୋର ବି ଆଗରୁ ଯେହେତୁ ନଲେଜ୍ ଥିଲା ଆଉ ବି ଫଣ୍ଡାମେଣ୍ଟାଲ କ୍ଲିଅର୍ ବି ଥିଲା, ମୁଁ ପଢ଼ଉଥିଲି, ମୋର ଏକ୍ସପିରିଏନ୍ସ ବି ଥିଲା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଖିଲା ପରେ ବୁକ୍ ଦେଖିଛି। ତା ସହିତ ଆଉ ଗୋଟେ କରୁଥିଲି ନା, ମୁଁ ୟୁଟ୍ୟୁବ୍ ବି ଦେଖୁଥିଲି ଯେତେବେଳେ ବି ଟାଇମ୍ ମିଳୁଥିଲା ମୋତେ। ବୁକ୍ ପଢ଼ୁଥିଲି ଯେତେବେଳେ ଇଏ ରହୁନଥିଲେ। ଇଏ ଆସିଲା ପରେ ଆଙ୍କ ମୋବାଇଲ ନେଇକି, କାରଣ ମୋବାଇଲ ମୋ ପାଖରେ ନଥିଲା, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି। ତ ଇଏ ଆସିଲା ପରେ କେବଳ ଜଣଙ୍କର ଏମିତି ନୁହେଁ କି ପର୍ଟିକୁଲାର ମୁଁ କାହା ଜଣକୁ ଫଲୋ କରୁଥିଲି, ମୁଁ ଦୁଇ ତିନି ଜଣଙ୍କର ଭିଡ଼ିଓ ଦେଖିକି ଏକ୍ସପେରିମେଣ୍ଟ କରେ, କେଉଁଟା ମୋତେ ଇଜି ଲାଗେ। ଦେନ୍ ମୁଁ ଯେଉଁଟା ବୁଝେ ସେଇଟାକୁ ହିଁ ମୋ ଲାଙ୍ଗୁଏଜରେ ମୁଁ ନୋଟ୍ ବନେଇଦିଏ। ମୁଁ ନୋଟ୍ ବି ଆପଣମାନଙ୍କ ସହ ସେୟାର କରିବି ଏହାପରେ। ମୁଁ ବନେଇଦିଏ ଯାହାକୁ କି ପରେ ପଢ଼ିଲା ବେଳକୁ ମୋତେ ଇଜି ହେବ।
ମୋ ଲାଙ୍ଗୁଏଜକୁ ମୁଁ ଯେମିତି ବୁଝିପାରିବି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣ ନିଜେ ଲେଖନ୍ତୁ ଯାହା ବୁଝୁଛନ୍ତି ତାହା। ଯାହା ଏଇଟା ନୁହେଁ କି ସେ ଯାହା କହୁଛି ମୁଁ ତାହା ଲେଖିଦେବି। ଯାହା ବୁଝୁଛନ୍ତି, ଯେଉଁଟା ମୋତେ ଇଜି ଲାଗେ ମୁଁ ସେଇଟା ବୁଝେ, ମୁଁ ଯେଉଁ ଅନୁସାରେ ବୁଝେ ତାକୁ ନୋଟ୍ ବନେଇଦିଏ। ଆଉ ରହିଲା ଆମର କରେଣ୍ଟ ଆଫେୟାର ଆଉ ଜେନେରାଲ ନଲେଜରେ ଆସେ ଆମର ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଇଣ୍ଡିଆ ଆଉ ଇଣ୍ଡିଆ ଆଣ୍ଡ ୱାର୍ଲଡ ଜୋଗ୍ରାଫି। ଏଗୁଡ଼ା ପାଇଁ ମଧ୍ୟ ମୁଁ 6, 7, 8ର ସବୁ ଜୋଗ୍ରାଫି ବୁକ୍ ଏଇଠି ରଖିଛି। ସେଗୁଡ଼ା ସବୁ ହିଷ୍ଟ୍ରି ଜୋଗ୍ରାଫି ସବୁ ପଢ଼ୁଥିଲି। ସେଭେନ୍ଥର ହିଷ୍ଟ୍ରି ବୁକ୍ ଆଉ ସିକ୍ସର ବି ହିଷ୍ଟ୍ରି ଜୋଗ୍ରାଫି ଦୁଇଟା ଯାକ ବୁକ୍ ମୁଁ ଫଲୋ କରୁଥିଲି। ଆଉ ଏଭ୍ରିଡେ ସାଇନ୍ସ ଆମର ଯେମିତିକି ଅଛି ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ଏଗୁଡ଼ାକ ପାଇଁ ପ୍ରାୟତଃ ମୁଁ ୟୁଟ୍ୟୁବକୁ ହିଁ ଦେଖେ ପ୍ରାୟ ସବୁ। ଜାଣିଥିବେ ଆପଣମାନେ, ଏକ୍ଜାମ୍ ପାଖେଇଲା ମାନେ ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆସେ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ବି ଜିନିଷ ସେମାନେ କୁହନ୍ତି ଏଭ୍ରିଥିଙ୍ଗ। ଆଉ 2-3 ଘଣ୍ଟା ତ ମୁଁ ମାନେ ମଝିରେ ମଝିରେ ସାରେ, ସେଗୁଡ଼ା ଲେଖେ, ଶୁଣେ, ଲେଖେ, ନୋଟ୍ ବନାଏ ବେସିକଲି।
ବହୁତ ନୋଟ୍ ବନାଏ ସେ, ନୋଟ୍ ପ୍ରବଳ ବନାଏ।
ହାତ ପେନ୍ ହୁଏ, ରାତିରେ ମୁଁ କାନ୍ଦେ ଏତେ ଜୋରେ। ଲେଖିବା ପ୍ରାକ୍ଟିସ୍ ଛାଡ଼ି ଯାଇଥିଲା ସିଟି ସରିବା ପରେ ପ୍ରାୟ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ। ଏ ଜାଗା ପୁରା ପେନ୍ ହୁଏ, ବହୁତ ଲେଖିଛି, ଲେଖା ପ୍ରବଳ। ତାପରେ ଆମର ଅଛି କମ୍ପ୍ୟୁଟର ଲିଟରେସି ପାଇଁ ମୁଁ କମ୍ପ୍ୟୁଟର କୋର୍ସ କରିଥିଲି। ଡାଏରୀଟା ଏଠି ଥିବ। +2 ପରେ ପରେ ମୁଁ କମ୍ପ୍ୟୁଟର କୋର୍ସ କରିଥିଲି, ସେଥିରେ ସବୁ ଲେଖା ଥିଲା। ତ ଇଏ ରହିଲା ମୋ କମ୍ପ୍ୟୁଟର ବୁକ୍, ତାର ରିସିପ୍ଟ ବି ଅଛି ଯେଉଁ ବାନ୍ଧିଥିଲି ଟଙ୍କା ଆମର। ତ ଇଏ କମ୍ପ୍ୟୁଟର ସବୁ କିଛି ଜିନିଷ ଥିଲା, କିନ୍ତୁ ଇଏ ମୁଁ ବହୁତ କୋର୍ସ ଗୁଡ଼ା ବହୁତ ଥିଲା ଷ୍ଟାର୍ଟିଂରୁ, କିନ୍ତୁ ମୋର ଯେହେତୁ ମୁଁ ପଢ଼ିଥିଲି ସେଗୁଡ଼ା କିଛି ରିଭାଇଜ୍ ହେଇଯାଇଥିଲା। ଆଉ ତା ସାଙ୍ଗରେ ବି ନୋଟ୍ ବି ବନେଇଥିଲି ମୁଁ ୟୁଟ୍ୟୁବରୁ ଦେଖିକି, ସବୁଥରର ବୁକ୍ ସହିତ ୟୁଟ୍ୟୁବ୍ ନୋଟ୍ ବି ବନେଇଥିଲି।
ଆଉ ଯଦି କମ୍ପ୍ୟୁଟରରେ କିଛି ବୁଝିବାର ଥିବ, ମତେ ପଚାରିଦିଅ ଆଉ।
ହଁ, ଏଇଟା ସତ କଥା। ଆଉ କିଛି କମ୍ପ୍ୟୁଟର ୱାର୍ଡ଼ କିଛି ଜାଣିପାରିନି ଯଦି, ଆକ୍ଚୁଆଲ ମାନେ ମୁଁ ନିଜେ ତ ବୁଝିବା ଦରକାର ନା, ଓଡ଼ିଆଟା ଜାଣିଲେ ତ ଇଂଲିଶଟା କ'ଣ କରିବି, ତାଙ୍କୁ ପଚାରିଦିଏ। ଇଏ ବି ବହୁତ କହିଛନ୍ତି ମୋତେ। ଆଉ ଚାଇଲ୍ଡ ଡେଭଲପମେଣ୍ଟ ଲର୍ଣ୍ଣିଂ କରିକୁଲମ୍ ଆସେସମେଣ୍ଟଟା ବୁକ୍ ଆମର ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ବୁକ୍ରେ ଅଛି। ଶିକ୍ଷାର୍ଥୀଙ୍କୁ ବୁଝିବା, କ'ଣ ନ ବୁଝିବା, ସେସବୁ ଏଥିରେ ଲେଖାଯାଇଛି। ଯେଉଁ ଯେଉଁ ଚାପ୍ଟର ଦେଇଥିଲା ସେଇ ଚାପ୍ଟର ଅନୁସାରେ ମୁଁ ବୁକ୍ରୁ ପଢ଼ିଛି। ଆଉ ଟେଷ୍ଟ ପେପର୍ ବି ରହିଛି, ଏଗୁଡ଼ାକୁ ବି ମଧ୍ୟ ପଢ଼ୁଥିଲି। ଦେନ୍ ଆଉ କ'ଣ ରହିଲା? ସରିଲା ଏଥି। ଆଉ ଲର୍ଣ୍ଣିଂ ଆସେସମେଣ୍ଟ ପାଇଁ ମୁଁ ଆଉ ଦୁଇଟା ବୁକ୍ ଦେଖୁଥିଲି, ଓଟିଇଟି ବୁକ୍ ମଧ୍ୟ ଦେଖୁଥିଲି। ଆଉ ତା ସହିତ ଆମର ଯେଉଁ ଡିଏଲ୍ଇଡ଼ିର ସିଟି ଏଣ୍ଟ୍ରାନ୍ସ ବୁକ୍, ମୁଁ ଏଇଟା ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲି ସେଇ ଟାଇମ୍ରେ ଲର୍ଣ୍ଣିଂ ଆସେସମେଣ୍ଟ ଦେଖୁଥିଲି, ଆ ସାଙ୍ଗରେ ଜେନେରାଲ ସାଇନ୍ସ ଗୋଟେ ଏଇଥିରୁ ମୁଁ ବି ଦେଖୁଥିଲି, ବହୁତ ହେଲ୍ପ ହେଇଥିଲା। ଏଇଥିରୁ ବି ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିଥିଲା ମୋତେ ଲାଗିଲା, ଏଇଥିରୁ ବି ମଧ୍ୟ ଆସିଥିଲା। ମୁଁ ଏଇ ବୁକ୍ଟା ଆଉ ତା ସାଙ୍ଗରେ ଓଟିଇଟି ବୁକ୍ଟା ବି, ଏଣ୍ଟ୍ରାନ୍ସ ବୁକ୍ଟା କାହିଁକି ସେଇଟା?
କୋଉଟା?
ଓଟିଇଟି ବୁକ୍ଟା, ହଁ, ଏଇଥିରେ ବି ରହୁଛି କିଛି କୋଶ୍ଚିନ୍ ସେଇ ଟାଇପ୍ର ଆସିଥିଲା। ଏଇ ବୁକ୍ଟା ବି ଦେଖିଥିଲି ଓଟିଇଟି।
ଆଜ୍ଞା, ଓଲଟା।
ଏଇ ବୁକ୍ଟା ଦେଖିଥିଲି, ଏଇଥିରୁ କିଛି ବି ପଢ଼ିଥିଲି କିଛି କିଛି। ମୁଁ ଟୋଟାଲ୍ ବୁକ୍ ତ କଭର୍ କରିପାରିନଥିଲି, କିଛିଟା ସିଲେକ୍ଟେଡ଼ ପଢ଼ିଥିଲି।
ଓଟିଇଟି ଟିବି ଡବଲଟା ଏଇଟା, ଆଉ ଓଟିଇଟିର ଟିବି ଡବଲଟା ଏଇଟା।
ତାପରେ ନେକ୍ସଟ ପାର୍ଟ 2ରେ ଆମର ଏଇ ପରେ ପାର୍ଟ 2ରେ ଅଛି ଆମର କେବଳ ଯେଉଁ ପେଡ଼ାଗୋଜି ଆଉ କଣ୍ଟେଣ୍ଟ ଅଛି। ଓଡ଼ିଆ ଥିଲା, ଇଂଲିଶ ଥିଲା, ମ୍ୟାଥ୍ ଆଉ ଇଭିଏସ୍। ଓଡ଼ିଆ ପାଇଁ ତ ବୁକ୍ ଅଛି ଟୋଟାଲ୍ ଆମର ଏଇ ଡିଏଲ୍ଇଡ଼ି ବୁକ୍, ପେଡ଼ାଗୋଜିର ପୁରା ଓଡ଼ିଆ ଅଛି ବୁକ୍ଟା, ସେଇ ବୁକ୍ଟା ମୁଁ ପଢ଼ୁଥିଲି। ଟେଷ୍ଟ ପେପର୍ ବି ତା ସାଙ୍ଗରେ ଅଛି। ଆଉ ତା ସହିତ ୟୁଟ୍ୟୁବ୍ ବି ମଧ୍ୟ ଦେଖୁଥିଲି। ଇଂଲିଶ ପାଇଁ ବି ମଧ୍ୟ କ'ଣ କରିଥିଲି, ଦେନ୍ ଇଂଲିଶ ବୁକ୍ କିଛି ଏଲିମେଣ୍ଟାରୀ ବୁକ୍ ଅଛି, ଏଥିରେ ପଢ଼ୁଥିଲି। ଆଉ ତା ସହିତ ଗ୍ରାମାର ପାଇଁ, ଗ୍ରାମାରରେ ଆମର ଯେମିତିକି କୁଆଡ଼େ ଗଲା, ହଁ, ଗ୍ରାମାରର ବେସିକଲି ଯେଉଁଟାକି ପ୍ରାୟତଃ ସବୁଥିରେ ନର୍ମାଲ୍ ଆସେ, ଆମର ହେଇଗଲା noun, adverb, verb, tense, time, preposition, article, adjective, punctuation, ଏସବୁ ଟେନ୍ଥର ଗ୍ରାମାର ବୁକ୍ରେ ଅଛି। ଆଉ ଟେନ୍ଥ ଗ୍ରାମାର ବୁକ୍ ମୁଁ ପଢ଼ୁଥିଲି, କିଛି କନସେପ୍ଟ କ୍ଲିୟର ପାଇଁ ସେଇଟା ପଢ଼ିଥିଲି। ଆଉ ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିକି ଲେଖୁଥିଲି ଆଉ ପଢ଼ୁ ବି ଥିଲି। ଆଉ ସେମାନେ ଯେଉଁଟା ଟାସ୍କ ଦିଅନ୍ତି ତାକୁ ବି ରିଭାଇଜ୍ ମଧ୍ୟ କରୁଥିଲି। ଆଉ ତା ସାଙ୍ଗରେ ମ୍ୟାଥମେଟିକ୍ସ ବି ମୋର 6, 7, 8, 9, 10 ମ୍ୟାଥ୍ ସହିତ ଜୋମେଟ୍ରି ବି ଦୁଇଟା ଯାକୁ ଫଲୋ କରୁଥିଲି। ଆଉ ବୁକ୍ର ବି ଆମର ଯେମିତି HCF, LCM ହେଇଗଲା, ସେପ୍ସ ଆଉ spatial relationship, data handling pattern, ଏଗୁଡ଼ା ସବୁ ଇଂଲିଶରେ ସେଥିରେ ଲେଖା ଅଛି, ସେଥିରେ ସବୁ ଓଡ଼ିଆରେ ଅଛି। ବୁକ୍ରେ ସବୁ ପଢ଼ିଥିଲି, ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଫଲୋ କରୁଥିଲି। ତ ଆଉ ଇଭିଏସ୍ର ବି କିଛିଟା ବୁକ୍ ମୋର, ଇଭିଏସ୍ ପାଇଁ ମୁଁ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆମର ଯେଉଁ ବୁକ୍ ପଢ଼ିଥିଲି, ଆଉ ତା ପାଇଁ ଏକ୍ସଟ୍ରା କିଛି ବୁକ୍ ମୁଁ ପଢ଼ିନଥିଲି। ଆଉ ଗୋଟେ କଥା ହେଲା, କିଛି ଯେଉଁ ଅନଲାଇନ୍ କୋର୍ସ କିଛି ଜଏନ୍ କରିଥିଲେ କି? ହଁ, ମୁଁ ଜଏନ୍ କରିଥିଲି। ଆଉ ଟଙ୍କା ଦେଇକି, ମାନେ ପେଡ଼୍ ଯେହେତୁ ଦେଇକି ଜଏନ୍ କରିଥିଲି। ମାତ୍ର ଅନେଷ୍ଟଲି କହିବାକୁ ଗଲେ ଗୋଟେ ହେଲେ ବି କ୍ଲାସ୍ କରିପାରିନଥିଲି, କାହିଁକି ନା ଟାଇମ୍ର ଅଭାବ, ମୋବାଇଲର ଅନୁପସ୍ଥିତି ମୋ ପାଖରେ, ଆଉ ଇଏ ଆସିଲା ବେଳକୁ ରାତି, ମୋର ପେସେନ୍ସ ନଥାଏ, ତ ମୁଁ କିଛି ବି କ୍ଲାସ୍ କରିପାରିନଥିଲି।
ପ୍ରାୟ ସିଏ ସବୁ ଯାକ ଦେଖେ ୟୁଟ୍ୟୁବ। ୟୁଟ୍ୟୁବରୁ ହିଁ, ୟୁଟ୍ୟୁବ ଚ୍ୟାନେଲକୁ ବେଶୀ ଫଲୋ କରେ। ମୁଁ ଯେତେବେଳେ ଆସିଲା ପରେ ହିଁ ମୋବାଇଲ ନେଇକି ମୋର ବେଶୀ ଫଲୋ କରେ ୟୁଟ୍ୟୁବ ଚ୍ୟାନେଲ। ଆଉ ମୁଁ ଯେଉଁ କରେଣ୍ଟ ଆଫେୟାର୍ସ ଗୁଡ଼ାଏ କାଢ଼ିକି ଆଣିଥିଲି, କୋଶ୍ଚିନ୍ ଦେଖେଇଦିଅ ଏଇଟା।
କରେଣ୍ଟ ଆଫେୟାର ବହୁତ ଗୁଡ଼ାଏ। ଏଇଟା ମୁଁ ୟୁଟ୍ୟୁବ୍ର ଚ୍ୟାନେଲ୍, ଦୁଇ ତିନି ଜଣଙ୍କ ଚ୍ୟାନେଲରେ, ଟେଲିଗ୍ରାମରେ ବି ଜଏନ୍ କରିଥିଲି, ସେଇଥିରୁ ଡାଉନଲୋଡ଼୍ କରିକି ଦେଇଥିଲି। ତାପରେ ଆକୁ ୟୁଟ୍ୟୁବରେ ବି ସେମାନେ ଏକ୍ସପ୍ଲେନ୍ କରାଉଥିଲେ, ତାକୁ ବି ଲେଖିକି ଦେଖିକି ଲେଖୁଥିଲି। ଗୋଟାଏ କୋଶ୍ଚିନ୍ ଆଉ ଦୁଇ ତିନିଟା କୋଶ୍ଚିନ୍ ଫ୍ରେମ୍ ହେଇପାରିବ, ତାକୁ ପୁରା ଲେଖିକି ବୁଝୁଥିଲି। ଆର ଏଭ୍ରି ଅପସନ୍ ପାଇଁ କ'ଣ କ'ଣ ସବୁ ବୁଝିବାକୁ ପଡ଼ୁଥିଲା। ଇଏ ମନେକର ମୁଁ ଏଇ ଗୋଟାଏ ଅପସନ୍ ତ ଆର ଆନ୍ସର୍ ହେଇଗଲା, ବାକି ଆଉ ତିନିଟା ଅପସନ୍ ପାଇଁ କ'ଣ ଥିଲା ତାକୁ ବି ମଧ୍ୟ ଲେଖିକି ପଢ଼ିଲା ବେଳେ ଯେମିତି ମୋତେ ଇଜି ହେବ, ଲେଖିକି ତାକୁ ରଖୁଥିଲି। ଆଉ ତା ସହିତ
ବହୁତ ୟୁଟ୍ୟୁବ ବହୁତ ହେଲ୍ପ ବହୁତ ହେଲ୍ପ କରିଛି।
ହେଲ୍ପ କରିଛି। ସିରିୟସଲି, ନାଇଁ, ସତରେ ୟୁଟ୍ୟୁବ୍ ବହୁତ ହେଲ୍ପ କରିଛି।
ଆଉ ସେ ଯେତିକି ବୁକ୍ ଫଲୋ କରିନଥିବ, ମୋତେ ଲାଗୁଛି ୟୁଟ୍ୟୁବ ବହୁତ ଫଲୋ କରୁଛି, କାହିଁକିନା ସେମାନେ କୋଶ୍ଚିନ୍ ସହିତ ଆନ୍ସର ବି ସେଇଠି ନା ଇଏ କରନ୍ତି, ସଲ୍ୟୁସନ୍ ଦିଅନ୍ତି ନା।
ହଁ ହଁ
ତ ବଢ଼ିଆ ଲାଗେ, ଭଲ ଜିନିଷଟା।
ତାପରେ ମୁଁ ଏଇଟା ମୋର ନୋଟ୍ କଥା ଯେଉଁ କହୁଥିଲି, ଗୋଟାଏ ଦୁଇଟା ଆଣିପାରିଲି, ଝିଅ ମୋର ବାକି ରଖିନି, କୋଉଠି କୋଉଠି ଥୋଇଛି। ଏ ଥିଲା ଚନ୍ଦ୍ରାୟନ 3 ଜିକେର, ମୁଁ ଲେଖିଥିଲି ବହୁତ ଗୁଡ଼ାଏ ଜିନିଷ। ଖାତା ବୋଧେ ଅଧା ହେଇଯାଇଥିବ ଏଇ କେବଳ ଚନ୍ଦ୍ରାୟନ 3 ଲେଖିକି। ତାପରେ ଓଡ଼ିଶା ଜିକେ ଯାହା ଯାହା ସବୁ ଯେମିତି ଦେଇଥିଲା, ଆଉ ନାଉନ୍ ବି ସେଇ ଭିତରେ ବସିଯାଇଛି। ଯେତେବେଳେ ଯାହା ବି ମୁଁ ପଢ଼େ, ଏଇ କପିରେ ହିଁ ଲେଖିଦିଏ, ନେକ୍ସଟ ପୁଣି ଥରେ ତାକୁ ରିଭାଇଜ୍ କରିବା ପାଇଁ। ଆଉ ଆମର ଯେଉଁ ଜେନେରାଲ ସାଇନ୍ସ ବି ବହୁତ ଗୁଡ଼ାଏ ଦେଖିପାରୁଥିବେ ଲେଖିଛି। ମୁଁ ନୋଟ୍ ଲିଟରାଲି ବହୁତ ବନେଇଛି। ମୁଁ ଯେଉଁ କହିଲିନି 15 ଦିନ, 15 ଦିନରେ ମୁଁ କେବଳ ୟାକୁ ହିଁ ପଢ଼ିଛି। ଆଉ 2 ମାସ ଖଣ୍ଡେ କେବଳ ୟାକୁ ହିଁ ଲେଖୁଥିଲି। ଘଣ୍ଟାଏ 2 ଘଣ୍ଟା ମୋତେ ଟାଇମ୍ ଯେତେବେଳେ ବି ମିଳେ, ଆମର ଗ୍ରାମାର ହେଇଗଲା, ନୋଟ୍ସ ଯେଉଁ ଜେନେରାଲ ସାଇନ୍ସ ହେଇଗଲା, ସେଗୁଡ଼ା ସବୁ କପିରେ ଲେଖେ, ବୁକ୍ରୁ ଦେଖେ, ୟୁଟ୍ୟୁବରୁ ଦେଖେ, ଆଉ କପିରେ ସବୁ ଲେଖେ। ଆଉ ଏଇଟା ଲେଖିବାଟା ହିଁ ବହୁତ ଭଲ ଜିନିଷ ମୋ ମତରେ।
ମ୍ୟାଥ୍ ବଢ଼ିଆ ବି ମ୍ୟାଥ୍।
ଆଉ ମ୍ୟାଥ୍ ଏଇଥିରେ କଷେ ସବୁ। ଏମିତି ଗୋଟାଏ ଖାତା ନାହିଁ, 8 10ଟା ଖଣ୍ଡ ଖାତା ଅଛି ବୋଧେ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଏଇଠି ବି ମଧ୍ୟ କିଛିଟା ମୋର ଯେଉଁ ନୋଟ୍, ସ୍କୁଲ ଟାଇମ୍ର ନୋଟ୍ ଗୁଡ଼ାକ, ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ଏଗୁଡ଼ା ସବୁ ଗ୍ରାମାରର। ଇଏ ବି ଗୋଟେ ନୋଟ୍ ଥିଲା। ଆଉ ଇଏ ବି ଗୋଟେ ନୋଟ୍ ବନେଇଥିଲି ପଢ଼ିବା ଟାଇମ୍ରେ। ଆଉ ଆର ଅବସ୍ଥା ବି ନାହିଁ, ସବୁ ଝିଅ ମୋର ଲୋଚା କୋଚା କରିଦେଇଛି। ତ ଇଏ ନୋଟ୍ସ ସବୁ ବନେଇଥିଲି, ମୋ ଝିଅ ତାକୁ ଗାରେଇ ଗାରେଇକି ରଖିଛି। ଆଉ ଏଥିରେ ଥିଲା ଆଉ କିଛିଟା କପି ବି ମୁଁ ଆଣିନି, କାହିଁକିନା ବହୁତ ଗୁଡ଼ାଏ ବୁକ୍ ହେଇଯିବ। ସେଥିରେ କେବଳ ମୁଁ ସେଟ୍ ଗୁଡ଼ାଏ କରେ, ଯାହା ଦିଅନ୍ତି କୋଶ୍ଚିନ୍ ୟୁଟ୍ୟୁବରୁ ଲେଖିଦିଏ, ତାପରେ ନିଜେ କରେ, କ୍ରସ୍ ଚେକିଂ କରେ। ଆଉ ଏମିତି ଥିଲା ମୋର ପ୍ରିପାରେସନ୍। ଆଉ ଲେଖା ଲେଖି ଟିକେ ବହୁତ କରନ୍ତୁ ମୋ ମତରେ। ଯାହା ବି ଆପଣ ବୁଝୁଛନ୍ତି ସେଇଟା ନୋଟ୍ ବନାନ୍ତୁ, ଫ୍ୟୁଚରରେ ପଢ଼ିବା ପାଇଁ ସୁବିଧା ହେବ। ତ ଦିନ ସାରା ଯେତେବେଳେ ବି ମୁଁ ରୋଷେଇ କରିବା ଟାଇମ୍ଟା ହେଉଛି ଝିଅ ବାବାଙ୍କ ସାଙ୍ଗରେ ଥାଏ, ତ ମୁଁ ସେଇ ଟାଇମ୍ରେ କ'ଣ କରେ, ବୁକ୍ କପି ମୋର ପାଖରେ ଥାଏ, ତ ମୁଁ ଟିକେ ରୋଷେଇ କରେ, ସେଇ ଟାଇମ୍ରେ ଲେଖିଦିଏ। ଦିନ ସାରା ଯେତେବେଳେ ବି ଟାଇମ୍ ମିଳେ, ଅଧଘଣ୍ଟା 15 ମିନିଟ୍ ଯାହା ବି ଟାଇମ୍ ମିଳେ, ମୁଁ ଲେଖେ। କାରଣ ଏଇ ଟାଇମ୍ଟା ଲେଖିଦିଏ, ନେକ୍ସଟ ରାତିରେ ମୁଁ ତାକୁ ପୁଣି ଥରେ ପଢ଼େ, କିଛି ପଢ଼େ ଆଉ କିଛି ଲେଖେ। ଆଉ ନୋଟ୍ଟା ବନେଇବା ଯୋଗୁଁ ହିଁ ମୋତେ ଇଜି ହେଇଥିଲା ପଢ଼ିବା ପାଇଁ, ବହୁତ ଇଜି ହେଇଥିଲା।
ତ ମେନ୍ ପାର୍ଟ ହେଉଛି ତାର ସକ୍ସେସର ରାଜ ହେଉଛି, ତାର ସକ୍ସେସର ରାଜ ହେଉଛି ନୋଟ୍।
Handy note.
ତାର ନୋଟ୍ ଯୋଗୁଁ ହିଁ ସେ ସକ୍ସେସ୍ ହେଇପାରିଛି।
ହଁ, ଏଇଟା ହେଲା। ଆଉ 50% ମୋର ଟ୍ୟୁସନ୍ ଯୋଗୁଁ, କାରଣ ମୁଁ ଟ୍ୟୁସନ୍ +3ରୁ ହିଁ ଷ୍ଟାର୍ଟ କରିଦେଇଥିଲି। 5 ଇୟର୍ ଖଣ୍ଡେ ଟ୍ୟୁସନ୍ ମୁଁ କରିଛି ପୁରା। ନର୍ମାଲି ପିଲା ମ୍ୟାଥ୍ ସାଇନ୍ସ ମୁଁ ପଢ଼ାଏ, ଇଂଲିଶଟା ମୁଁ ନିଜେ ପ୍ରିପେୟାର ହେଇଥିଲି। ଯେଉଁଟା ଆପଣମାନଙ୍କର ୱିକ୍ ସବଜେକ୍ଟ, ମାନେ ଯେଉଁଟା ହେଉନି ଆପଣମାନେ ଭାବୁଛନ୍ତି, ତାକୁ ତ ଭରପୁର ଲେଖନ୍ତୁ, ସିଏ ଅଟୋମେଟିକ୍ ହେଇଯିବ। ତାକୁ ଲେଖିବା ଦରକାର, ତାର ନୋଟ୍ ବନାନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଦୁଇ ତିନିଟା ଚ୍ୟାନେଲ୍ ଦେଖନ୍ତୁ ଆମର ୟୁଟ୍ୟୁବରେ, ଏକ୍ସପେରିମେଣ୍ଟ କରନ୍ତୁ, କେଉଁଟା ଇଜି ଲାଗୁଛି ତାକୁ ଦେଖନ୍ତୁ। ନୁହେଁ କି ଗୋଟେ ଦେଖିଦେଇଛି, ତାକୁ ବୁଝିପାରୁନି, ସେୟାକୁ ଲେଖିଦେବି। ନାହିଁ, ଯାହା କହୁଛନ୍ତି ତାହା ଲେଖନ୍ତୁନି। ଯେଉଁଟା ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତାକୁ ବାରମ୍ବାର ୟୁଟ୍ୟୁବରେ ଦେଖନ୍ତୁ, ଦୁଇ ତିନିଟା ଚ୍ୟାନେଲ୍ ଦେଖନ୍ତୁ, ଯେଉଁଟା ଇଜି ଲାଗୁଛି, ଯାହା ଆପଣ ବୁଝୁଛନ୍ତି ଆପଣଙ୍କ ଭାଷାରେ ଲେଖନ୍ତୁ। ନୋଟ୍ଟା ନୁହେଁ କି ଆପଣ କାହାକୁ ଦେଖେଇବେ, ଆପଣ ନିଜେ ବୁଝିବେ ନା, ତ ନିଜ ଭାଷାରେ ହିଁ ଲେଖନ୍ତୁ, ବହୁତ ସହଜ ହେବ। ଆଉ ଯେହେତୁ ମୁଁ ଯେମିତି କହିଲି ଟ୍ୟୁସନ୍ କରୁଥିଲି, ଏକ୍ସପିରିଏନ୍ସ ଥିଲା, ସେଇ ପାଠ ଗୁଡ଼ାକ ପୁଣି ଥରେ ଆସିଲା। ପୁଣି ପଢ଼ିଲା ପରେ ଅଳ୍ପ ପଢ଼ୁ ପଢ଼ୁ ମନେ ରହିଯାଏ। ଯେହେତୁ କଣ୍ଟିନ୍ୟୁ 5-6 ବର୍ଷ ମୁଁ ଟ୍ୟୁସନ୍ କରିଛି, +2 ପରେ ପରେ ମୁଁ ଷ୍ଟାର୍ଟ କରିଦେଇଥିଲି ଟ୍ୟୁସନ୍। ତ 6-7 ବର୍ଷ ଖଣ୍ଡେ ମୁଁ ଟ୍ୟୁସନ୍ କରିଛି ଏମିତି। ଆମର CBSE ହୁଅନ୍ତୁ, ପର୍ସନାଲ୍ କରିଛି, ତାପରେ ଗ୍ରୁପ୍, ହଁ, ଗ୍ରୁପ୍ ବି କରିଛି।
ICSE ବି?
ତ ସେମାନଙ୍କୁ ଟ୍ୟୁସନ୍ ବି ସ୍କୁଲରେ ଥିଲି, ପ୍ରାଇଭେଟ୍ ସ୍କୁଲରେ ଗୋଟାଏ ଥିଲି, ତ ସେଥିପାଇଁ ଇଜି ହେଲା ମୋତେ ବି ପଢ଼ାପଢ଼ି କରିବାରେ ଆଉ ବୁଝିବାରେ ବି। କନସେପ୍ଟ କ୍ଲିଅର୍ ସିଆଡ଼ୁ ଥିଲା। କିଛିଟା ଟ୍ୟୁସନ୍ ନଲେଜ୍, କିଛିଟା ନିଜ ପରିଶ୍ରମ ଆଉ ମୋର ନୋଟ୍ ଆଉ ୟୁଟ୍ୟୁବ୍, ଏସବୁ ଜିନିଷକୁ ମୁଁ ଏକାଠି କରିକି ହିଁ ପାଠ ପଢ଼ିକି ଆଗକୁ ଯାଇଥିଲି। ବହୁତ ଜଣ ତ ଏକ୍ଜାମ୍ ଆମେ ଦେଇଥିଲେ, ସେ ଭିତରୁ ବହୁତ ଜଣଙ୍କର ହେଇନି, ଆଉ ବହୁତ ଜଣଙ୍କୁ, କିଛି ଜଣଙ୍କର ହେଇଛି, ଆଉ ବହୁତ ଜଣ ବି ପାଇନାହାନ୍ତି। ମୋତେ ଲାଗୁଛି ସେଇ 2-3 ମାର୍କ, 5-6 ମାର୍କରେ ବୋଧେ ବହୁତ ଜଣ କଟିଛନ୍ତି। ମୁଁ ଯେତେ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଯେଉଁମାନେ ମୋ ସାଙ୍ଗମାନେ ପାଇନାହାନ୍ତି, ସେ 1-2 ମାର୍କ ଏମିତି କଟି ଯାଇଛନ୍ତି ବୋଲି କହୁଥିଲେ। ଆଉ ମୁଁ ସେମାନଙ୍କୁ ବି ବୁଝେଇଲି, ବୋଧେ ସେକେଣ୍ଡ ସିଲେକ୍ସନ୍ ଆସିବାର ଅଛି, ବୋଧହୁଏ ହେଇଯାଇପାରେ। ଯଦି ବି ନ ହେବ ବି ମନ ଦୁଃଖ କିଛି କରିବାର ନାହିଁ। ଏମିତି ନୁହେଁ କି ସରିଗଲା, ପୁଣି ଥରେ ଆସିବାର ଅଛି। ନ୍ୟୁଜ୍ ଆସିଥିଲା ପୁଣି ଥରେ JTS second ଆସିବ ବୋଲି। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ ସେଥିପାଇଁ। ଆଉ ଯେଉଁମାନେ ବି ଥରେ ଏକ୍ଜାମ୍ ଦେଇଛନ୍ତି, କୋଶ୍ଚିନ୍ ପାଟର୍ନ ତ ଜାଣିଗଲେ, କେମିତି କ'ଣ ଏକ୍ଜାମ୍ ହେଉଛି ଜାଣିଗଲେ, ସେମାନଙ୍କୁ ତ ବହୁତ ସହଜ ରହିବ। ଆଉ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନେ ଯେମିତିକି ମୁଁ କହିଲି, ପ୍ରଥମେ ସିଲାବସ୍ ଆଣନ୍ତୁ, ଯେଉଁ ୱାଇଜ୍ କହିଲି ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ମୁଁ ତ କହୁଛି ଆଜିଠୁ ଲାଗି ପଡ଼ନ୍ତୁ, କାହିଁକି ନା ପୂର୍ବ ଆଉ ପର ସିଲାବସ୍ରେ ଏତେ ତ କିଛି ଡିଫରେନ୍ସ ରହୁନି। ସେଇ ସିଲାବସ୍ ଅନୁସାରେ ଆଜିଠୁ ଅଳ୍ପ ଅଳ୍ପ ପଢ଼ି ଚାଲନ୍ତୁ, ସେଇ ଦିନକୁ ଦେଖିବେ ସିଓର ମାନେ ଆପଣଙ୍କୁ ଆଉ ଏତେ ଲୋଡ଼୍ ନଥିବ। ମୋତେ ତ ଏକା ସାଙ୍ଗରେ ବହୁତ ଲୋଡ଼୍ ହେଇଯାଇଥିଲା, ଅଳ୍ପ ସମୟ ଭିତରେ ମୋତେ ବହୁତ ପଢ଼ିବାର ଥିଲା। ତ ଆପଣମାନଙ୍କ ପାଖରେ ବହୁତ ସମୟ ଅଛି, ତ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କେବଳ
ଆପଣ ନିଶ୍ଚୟ ନିଶ୍ଚୟ କ୍ରାକ୍ କରିପାରିବେ।
ହଁ, ସିଓର। ସିଓର।
ନିଶ୍ଚୟ ପୁରା।
ଆଉ ଯେହେତୁ ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା, ଆଉ ଭଗବାନଙ୍କ ଦୟାରୁ, ମାନେ ଭଗବାନଙ୍କ ଆଶୀର୍ବାଦରୁ ଆଉ ମୋର ପରିଶ୍ରମ ଯୋଗୁଁ ବୋଧେ ମୁଁ ପାଇଗଲି ଫାଷ୍ଟ ଟାଇମ୍ରେ। ସେଥିପାଇଁ ତ ମୁଁ ବହୁତ ମାନେ ଖୁସି ଅଛି ବି। ଆଉ ଖୁସିଟା ମୋର ସେତେବେଳେ 2-4 ଗୁଣ ହେଇଯାଉଛି, ଯେତେବେଳେ ମୋ ହଜବେଣ୍ଡକୁ ହଉ କି ବାବାଙ୍କୁ ହଉ, ଯିଏ ପଚାରୁଛନ୍ତି, ତମ ବାବାଙ୍କୁ ପଚାରୁଛନ୍ତି, ତମ ବୋଉ ପିଲାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା? ବାବା ପୁରା ଖୁସିରେ ହଁ କରୁଛନ୍ତି। ତାପରେ ଇଏ ବି ଖୁସି ହେଉଛନ୍ତି, ମୋତେ ସେଠି ଆହୁରି ବି ଖୁସି ଲାଗୁଛି।
ଆଉ ଜଣେ ଜଣେ ଭିଡ଼ିଓରେ ବି କମେଣ୍ଟ କରିଛନ୍ତି, ଯେମିତି IAS ଚାକିରି ପାଇଲା ଭଳିଆ ଲାଗୁଛି। ଆକ୍ଚୁଆଲି ତା ପାଇଁ IAS।
ମୋ ପାଇଁ IAS। ସତରେ ମୋ ଖୁସିଟା ସେତେବେଳେ ଦ୍ୱିଗୁଣା ଚାରିଗୁଣା ହେଇଯାଉଛି, ଯେତେବେଳେ ଏମାନଙ୍କୁ ଲୋକ କିଏ ପଚାରୁଛନ୍ତି, ଯାହା ହଉ ଆପଣଙ୍କ ସ୍ତ୍ରୀ ହଉ କି ଆପଣଙ୍କ ବୋଉ ପିଲା ଚାକିରି କଲେ, ସେଟା ମୋତେ ବହୁତ ଖୁସି।
ଛୋଟ ହଉ କି ବଡ଼ ହଉ, ଜବ୍ ଭାଇ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଛୋଟ ହଉ କି ବଡ଼ ହଉ, ଜବ୍ ତ ଜବ୍ ଭାଇ।
ହଁ, ମୋତେ ତ ଏଇଟା ବିଲକୁଲ ଛୋଟ ଲାଗୁନି କହିବାକୁ ଗଲେ।
ଆଉ ଦେଖନ୍ତୁ,
ମୁଁ ବହୁତ ଖୁସି ଅଛି ମୋ ଜବ୍ରେ। ଯଦି ଆପଣଙ୍କୁ ଏଇଟା କିଛି ନ ଲାଗୁଛି, ତାହେଲେ ଆପଣ ଅଲଗା କିଛି ବଡ଼ ଜବ୍ କରନ୍ତୁ। ଆଉ ଭଗବାନ କରନ୍ତୁ ଆପଣ IAS, OAS, ଅଲଗା କିଛି ଚାକିରି କରନ୍ତୁ, ଯେଠି ପଛେ ନ କରନ୍ତୁ।
ଯିଏ ଦେଖନ୍ତୁ, ଯିଏ ଯୋଉ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତା ପାଇଁ ସେଇଟା ବହୁତ ଟଫ୍, ବୁଝିପାରିଲେ ତ? ଅନ୍ୟ ଜଣେ ଯାଇକି ସାଙ୍ଗେ ସାଙ୍ଗେ ସେଇଟା ଧରିବାଟା କଷ୍ଟ, କାହିଁକିନା ତା ସିଲାବସ୍ ଅଲଗା, ଆ ସିଲାବସ୍ ଅଲଗା, ବୁଝିଗଲେ ତ? ତ କଥା ସେଇଆ। ଏବେ ମୁଁ ମୋ କାମ କରୁଛି, ମୋ କାମରେ ମୁଁ ମାହିର। ଆଉ ଗୋଟେ ଯାଇ କାମ, ଆଉ ଜଣଙ୍କ କାମ କରିବି, ସେଇଟା ମୁଁ ସେତେ ପ୍ରମ୍ପଟଲି କରିପାରିବି କି? କରିପାରିବିନି। ତ ସେଇଭଳିଆ ଜିନିଷ। ଆଉ ତ ଆମେ କାହିଁ କହିବା ଆମେ IAS ପାଇଁ ପ୍ରିପେୟାର ହେଉଥିଲା? ଆମେ IAS ନାହିଁ, ଆମ ପାଇଁ ଏଇଟା IAS।
ହଁ, ମୋ ପାଇଁ ଏଇଟା IAS।
ବୁଝିଲ ତ?
ମୁଁ ଯଦି IAS, IPS ଦେଇଥାନ୍ତି ତ ସେଥିପାଇଁ
5-6 ଜଣ କମେଣ୍ଟ ଦେଇଛନ୍ତି ଏଇଭଳିଆ, ତ ମୁଁ ସେଥିପାଇଁ ଏଇଟା କହିଲି।
ନାଇଁ, କମେଣ୍ଟର ମୁଁ ରିପ୍ଲାଏ ଦେବି ବି ମଧ୍ୟ। ଆଉ କିଛି ଜଣ ବି କହିଛନ୍ତି ଆପଣଙ୍କର କେତେ ମାର୍କ ଅଛି, କେଉଁ ଗ୍ରାଉଣ୍ଡରେ ପାଇଲେ, କ'ଣ ହେଲା, ଏ ସବୁର ମୁଁ ଏଗେନ୍ ଭିଡ଼ିଓ ଆଣିବି। ବହୁତ ସମୟ ବି ବସି
ପୁରା ଡିଟେଲ୍ସ କହିବ। ଜଣେ ବି ପୁରା କହିଛନ୍ତି କି ନାଇଁ, ସେ ତାଙ୍କର ମାର୍କ କହିବେନି, ସେଟା ଆମେ ପୁରା ଜଣେଇବୁ।
ନାଇଁ, ମୁଁ ମାର୍କ କହିବି, କାହିଁକି କହିବିନି? ଆଉ ପ୍ରୁଫ୍ ସହିତ ବି କହିବି।
ମାର୍କ ମାନେ କ'ଣ ଯେ ଏଇଟା ଯାହା ଆନ୍ସର କି ଆସିଥିଲା, ସେଇ ବେସିସରେ ଆମେ କହୁଛୁ, ବୁଝିପାରିଲେ ତ?
ହଁ, ସେଇ ବେସିସରେ ହିଁ କହିବି।
ତାପରେ ତ ମାର୍କ ତ ବାହାରିନି, ଗଭର୍ଣ୍ଣମେଣ୍ଟ ତ ମାର୍କ ହିଁ କାଢିଲାନି, ଆଉ ସେଇଟାରେ ଆମେ ବି କିଛି କରିପାରିବୁନି।
ହଁ, ସେଇଆ ବି ସତ କଥା।
ବୁଝିପାରିଲେ ତ?
ଆଉ ଯାହା ବି କମେଣ୍ଟ ଅଛି, ସେଟା ମୁଁ ପଛେ କହିବି ଭାବୁଛି।
ସେଟା ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ ଆସିବ।
ହଁ, ଏବେ ବହୁତ
କମେଣ୍ଟର ରିପ୍ଲାଏ ଗୋଟେ ଆସିବ ଭିଡ଼ିଓ।
ଏବେ ଆଉ ବହୁତ ସମୟ ବି ବସି ପାରିବିନି। ଯାହା ଝିଅ ବି ଉଠି ଯାଇଥିବ, ଯଦି ବାବାଙ୍କୁ ସିଆଡ଼େ ବିରକ୍ତ କରୁଥିବ ବାବା।
ତ ଯଦି ଆଉ କିଛି ଜାଣିବାକୁ ଚାହୁଁଥିବେ,
କମେଣ୍ଟ କରିକି ସିଓର କିଛି ଜାଣିବାକୁ ଯଦି ଚାହୁଁଥିବେ, କିଛି ଯଦି ମୋ ଦ୍ୱାରା ଦେବା ଇନଫର୍ମେସନ୍ ପାଇବାକୁ ଚାହୁଁଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତ ସିଓର ମୁଁ ଦେବି।
ତାହେଲେ
ଆଉ କମେଣ୍ଟ କରନ୍ତୁ ସିଓର କ'ଣ ଦରକାର ନେକ୍ସଟ ଆପଣଙ୍କୁ।
ମୁଁ ନେକ୍ସଟ ଭିଡ଼ିଓ ତ କ'ଣ କରିବି କହିଦେଲି, ମୋର ମାର୍କ କ'ଣ ଥିଲା, ମୁଁ କେଉଁ ଗ୍ରାଉଣ୍ଡରେ ହେଲି, ସବୁ ଆପଣମାନଙ୍କର ରିପ୍ଲାଏ ଭିଡ଼ିଓ ଦେବି।
ସେଇଟା ଗୋଟେ ତ ରିପ୍ଲାଏ ଭିଡ଼ିଓ ଗୋଟେ ଦିଆହବ। Okay.
ଆଉ ତା ସହିତ ଆପଣମାନେ ଯଦି ଆ related, education related, jetty related କିଛି ମୋଠୁ ଜାଣିବାକୁ ଚାହୁଁଛନ୍ତି, ଯେଉଁଟାକି ମୁଁ ମିସ୍ କରିଦେଲି, ଏବେ କିଛି ଯଦି କହିନଥିବି ସେଥିପାଇଁ ତ ସରି। ଆଉ ଯଦି ଏଇ ଭିତରେ ଆଉ ଯଦି କିଛି ଡାଉଟ୍ ଅଛି, ଆଉ ଯଦି କିଛି ଇନଫର୍ମେସନ୍ ମୋଠୁ ପାଇବାକୁ ଚାହୁଁଛନ୍ତି, କମେଣ୍ଟ କରିକି ସିଓର ଜଣେଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେବି। ଆଉ କିଛି ଜଣଙ୍କର ନେଗେଟିଭ୍ କମେଣ୍ଟକୁ ମୋତେ ଏଇଟା ବହୁତ ଖୁସି ଲାଗିଲା, କହିବାକୁ ବି ଖୁସି ଲାଗୁଛି। ସେମାନଙ୍କ ନେଗେଟିଭ୍ କମେଣ୍ଟକୁ ଆମର କିଛି ରିପ୍ଲାଏ ଯିବା ପୂର୍ବରୁ ମୋର କିଛି ଭିଉଅର୍ସ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉଛନ୍ତି, ବୋଧେ ତାଙ୍କୁ ବୋଧେ ତାଙ୍କର ଜବାବ ଦେଇସାରିଛନ୍ତି। ତ ମୁଁ ସେଇଟା ପଢ଼ିକି ବହୁତ ଖୁସି ଲାଗିଲା ଆଉ କାନ୍ଦ ବି ଲାଗିଲା, ଯାହା ହଉ ମୋର ଏମିତି ମୋର କିଏ ମୋତେ ଏତେ ସାରା ବି ଭଲ ପାଉଛନ୍ତି ବୋଲି।
ସେଥିପାଇଁ ବହୁତ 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 thank you. ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ ସେୟାର ବି କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
Thank you.
Jay Jagannath.